ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ମାର୍ଚ୍ଚ 9 ପରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ଆଉ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେ ତାରିଖ ଘୋଷଣା ହୋଇପାରେ। ଲୋକସଭା ନିର୍ବାଚନ ସହିତ କିଛି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ହେବ। ଓଡ଼ିଶାରେ ବି ବିଧାନସଭା ଓ ଲୋକସଭା ନିର୍ବାଚନ ହେବ। ଏବେ ଏହି ସବୁ ରାଜ୍ୟ ଗସ୍ତ କରୁଛନ୍ତି, ଏବେ ସବୁ ରାଜ୍ୟଗୁଡ଼ିକୁ ଗସ୍ତ କରୁଛନ୍ତି ନିର୍ବାଚନ କମିଶନ। ମାର୍ଚ୍ଚ 8 ଏବଂ 9ରେ ଜାମ୍ମୁ ଓ କାଶ୍ମୀର ସୁରକ୍ଷା ନେଇ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ମାର୍ଚ୍ଚ 12 କିମ୍ବା 13ରେ କମିଶନଙ୍କର ଜାମ୍ମୁ ଓ କାଶ୍ମୀର ଗସ୍ତ କରିବାର ସମ୍ଭାବନା ରହିଛି। ତେବେ ଲୋକସଭା ନିର୍ବାଚନ ସହିତ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖରେ ବିଧାନସଭା ନିର୍ବାଚନ ହେବା ନେଇ ମଧ୍ୟ ସମୀକ୍ଷା ହେଉଛି। ଆଉ ଏହାପରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। 2019 ମସିହା ନିର୍ବାଚନ ଭଳି ଏଥର ସମାନ ହୋଇପାରେ ତାରିଖ। 2019ରେ ମାର୍ଚ୍ଚ 10 ତାରିଖରେ ଘୋଷଣା ହୋଇଥିଲା ନିର୍ବାଚନ, ଆଉ ଏପ୍ରିଲ 11ରୁ ମେ 19 ଭିତରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେହିପରି ଭାବରେ ମେ 23ରେ କାଉଣ୍ଟିଂ ସହିତ ଫଳାଫଳ ଘୋଷଣା ହୋଇଥିଲା। ସେହି ଅନୁସାରେ ଚଳିତ ଥରର ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇପାରେ। ପୁଣି ଥରେ କହି ରଖୁଛୁ, ମାର୍ଚ୍ଚ 9ରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇପାରେ। ଲୋକସଭା ନିର୍ବାଚନ ସହିତ କିଛି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ହେବ। ଓଡ଼ିଶାରେ ବି ବିଧାନସଭା ଓ ଲୋକସଭା ନିର୍ବାଚନ ହେବ। ଏବେ ଏହିସବୁ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନ। ମାର୍ଚ୍ଚ 8 ଏବଂ 9ରେ ଜାମ୍ମୁ ଓ କାଶ୍ମୀର ସୁରକ୍ଷା ନେଇ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ମାର୍ଚ୍ଚ 12 କିମ୍ବା 13 ତାରିଖରେ କମିଶନଙ୍କର ଜାମ୍ମୁ ଓ କାଶ୍ମୀର ଗସ୍ତର ସମ୍ଭାବନା ରହିଛି। ତେବେ ଲୋକସଭା ନିର୍ବାଚନ ସହିତ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖରେ ବିଧାନସଭା ନିର୍ବାଚନ ନେଇ ମଧ୍ୟ ସମୀକ୍ଷା ହେବ। ଆଉ ଏହାପରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। 2019 ମସିହା ନିର୍ବାଚନ ଭଳି ଏଥର ମଧ୍ୟ ସମାନ ଭାବରେ ବିଧାନସଭା ଏବଂ ଲୋକସଭାର ନିର୍ବାଚନ ତାରିଖ ଗୋଟାଏ ସମୟରେ ଘୋଷଣା କରାଯାଇପାରେ। 2019ରେ ମାର୍ଚ୍ଚ 10 ତାରିଖରେ ତାରିଖ ଘୋଷଣା ହୋଇଥିଲା, ଆଉ ଏପ୍ରିଲ 11ରୁ ମେ 19 ଭିତରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, ମାର୍ଚ୍ଚ 9 ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ଏ ସସ୍ପେନ୍ସ ଏବଂ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଅଜେଶ।
ନିଶ୍ଚୟ ଦେଖନ୍ତୁ, 16 ଜୁନରେ ଲୋକସଭାର କାର୍ଯ୍ୟକାଳ ସରୁଛି ଏବଂ ଆପଣ ଯଦି ଦେଖିବେ, ମାନେ ସେଇ ଜୁନ ମାସରେ ମଧ୍ୟ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ସରୁଛି। କିନ୍ତୁ 16 ଜୁନରେ ଯେତେବେଳେ ଲୋକସଭା କାର୍ଯ୍ୟକାଳ ଶେଷ ହଉଛି, ତା ପୂର୍ବରୁ ନିର୍ବାଚନ ହେବ। କିନ୍ତୁ ୟାର ଭିତରେ ଦେଖିବେ, କେନ୍ଦ୍ର ନିର୍ବାଚନ ଆୟୋଗ ଯେତେବେଳେ ବିଭିନ୍ନ ରାଜ୍ୟ ବୁଲି ନିର୍ବାଚନ ସ୍ଥିତିର ମଧ୍ୟ ସମୀକ୍ଷା କରୁଛନ୍ତି। ତେଣୁ ୟାର ଭିତରେ ଆପଣ ଦେଖିବେ, ଆଜି ଯେତେବେଳେ ଗୋଟେ ସୂଚନା ଆସୁଛି କି ଯେ 9 ତାରିଖ ଅର୍ଥାତ୍ ମାର୍ଚ୍ଚ 9 ପରେ ତାରିଖ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରେ, କେବେ ନିର୍ବାଚନ ହେବ। କାରଣ ଆପଣ ଯଦି ଦେଖିବେ, ବିଭିନ୍ନ ସ୍ଥିତି ଦେଖିବେ, ବର୍ତ୍ତମାନ ଯେତେବେଳେ କେନ୍ଦ୍ର ନିର୍ବାଚନ ଆୟୋଗ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି, ୟାର ଭିତରେ ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ ଦେଖିବେ, ରାଜନୈତିକ ପ୍ରସ୍ତୁତି, ନିର୍ବାଚନ ପ୍ରସ୍ତୁତି ଦୃଷ୍ଟିରୁ। ତେଣୁ ଆପଣ ଦେଖିବେ, 9 ତାରିଖ ପରେ ହିଁ ନିର୍ବାଚନ ତାରିଖ ଘୋଷଣା ହବ। କାରଣ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କେନ୍ଦ୍ର ନିର୍ବାଚନ ଆୟୋଗ 9 ତାରିଖ ପରେ ଉଭୟ ଲୋକସଭା ଏବଂ ଅନ୍ୟ ଯୋଉ ରାଜ୍ୟର ବିଧାନସଭା ଅଛି, ଯୋଉ 5ଟି ରାଜ୍ୟର, ସେଥିପାଇଁ ମଧ୍ୟ ତାରିଖ ଘୋଷଣା କରିବେ। ତାର ଭିତରେ ମଧ୍ୟ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ସେ 5ଟା ରାଜ୍ୟ ଯୋଉ ବିଧାନସଭା ନିର୍ବାଚନ ହବ, ତା ଭିତରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ରହୁଛି। ତେଣୁ ଏଭଳି ସ୍ଥିତିରେ ଦେଖିବେ, ବର୍ତ୍ତମାନ ଯେହେତୁ ଆଗକୁ ଲୋକସଭା ଏବଂ ବିଧାନସଭା ନିର୍ବାଚନ, ଗତଥର ଆପଣ ଦେଖିବେ 11 ତାରିଖ ଅର୍ଥାତ୍ ଏପ୍ରିଲ 11ରୁ ମେ 23 ମଧ୍ୟରେ ନିର୍ବାଚନ ମଧ୍ୟ ହୋଇଥିଲା। ଏବଂ ସେଇ କ୍ରମରେ ଦେଖିବେ, ଏଥର ଯେତେବେଳେ ତାରିଖ ଘୋଷଣା ହେବ ବୋଲି କୁହାଯାଉଛି, ସେଇ କ୍ରମରେ ଦେଖିଲେ ଗତଥର ଯୋଉ ନିର୍ବାଚନ ହୋଇଥିଲା, କ୍ଷମା କରିବେ, ଏପ୍ରିଲ 11ରୁ ମେ 19, 2019ର ଯୋଉ ନିର୍ବାଚନ ତାରିଖ ଦେଖିବେ, ଏପ୍ରିଲ 11ରୁ ମେ 19, 7ଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ ହୋଇଥିଲା ସେତେବେଳେ। ଏବଂ ଚଳିତ ଥର ଯେହେତୁ କୁହାଯାଉଛି 9 ତାରିଖ ପରେ, ମାର୍ଚ୍ଚ 9 ତାରିଖ ପରେ ଘୋଷଣା ହେବ, ତେଣୁ କୁହାଯାଉଛି ସେଇ ଏପ୍ରିଲ ସେଇ ସମୟରେ ହିଁ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। କାରଣ ଆପଣ ଦେଖିବେ, ଗତ ଥର ମଧ୍ୟ ଏଇ 11 ତାରିଖରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇଥିଲା ମାର୍ଚ୍ଚ 11ରେ ଏବଂ ଏପ୍ରିଲ 11ରୁ ଆପଣ ସରି ମାର୍ଚ୍ଚ 10ରେ ନିର୍ବାଚନ ତାରିଖ ଘୋଷଣା ହେଇଥିଲା ଏବଂ ଏପ୍ରିଲ 11ରୁ ମେ 19 ଭିତରେ ନିର୍ବାଚନ 7ଟି ପର୍ଯ୍ୟାୟରେ ହୋଇଥିଲା ଏବଂ 23ରେ ଦେଖିବେ ନିର୍ବାଚନ ଫଳାଫଳ ଘୋଷଣା ହୋଇଥିଲା। ଆଉ ଏଥର ଯଦି ଆପଣ ଯୋଉ ସ୍ଥିତିକୁ ଦେଖିବେ, ଯେତେବେଳେ ସେଇ ସମୟରେ ମାର୍ଚ୍ଚ 9 ପରେ କୁହାଯାଉଛି ତାରିଖ ଘୋଷଣା ହବ, ହୁଏତ ସମାନ ସମୟ ହିଁ ସମାନ ପର୍ଯ୍ୟାୟରେ ହିଁ ହବାର ଯଥେଷ୍ଟ ସମ୍ଭାବନା ରହୁଛି। କାରଣ ଯେହେତୁ ସମାନ ଗୋଟେ ଦେଖିବେ, ସେଥିରେ ଗୋଟେ ସମାନ୍ତରାଳ ଅର୍ଥାତ୍ ଗୋଟେ ମଧ୍ୟ ସାମଞ୍ଜସ୍ୟ ମଧ୍ୟ ରହୁଛି। ଏଭଳି ସ୍ଥିତିରେ ଯେତେବେଳେ ଦେଖିବେ, କେନ୍ଦ୍ର ନିର୍ବାଚନ ଆୟୋଗ ଆପଣ ଦେଖିବେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। 9 ତାରିଖରେ, ଜାନୁଆରୀ 9 ତାରିଖରେ ଆନ୍ଧ୍ର ଯାଇଥିଲେ ଏବଂ ନିକଟରେ ମଧ୍ୟ ଓଡ଼ିଶା ଆସିଥିଲେ, 3 ଦିନିଆ ଗସ୍ତରେ ସମୀକ୍ଷା କରୁଛନ୍ତି। ଅର୍ଥାତ୍ ଯେଉଁ ରାଜ୍ୟରେ ବିଧାନସଭା ଲୋକସଭା ନିର୍ବାଚନ ଏକା ସାଙ୍ଗରେ ରହିଛି, ସେ ରାଜ୍ୟକୁ ବୁଲି ସ୍ଥିତି ସମୀକ୍ଷା କରୁଛନ୍ତି। ଅର୍ଥାତ୍ ସେ ରାଜ୍ୟ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ସେ ବାବଦରେ ଆଇନ ଶୃଙ୍ଖଳା ପରିସ୍ଥିତି, ନିର୍ବାଚନ ପରିଚାଳନା, ବୁଥ ଦେଖିବେ ଯୋଉ ତାଲିମ ଯୋଉ ଦିଆଯାଉଛି, ନିର୍ବାଚନ କାର୍ଯ୍ୟ ଯୋଉମାନେ କି ନିୟୋଜିତ ରହିବେ ଅଧିକାରୀ ମାନେ, ସେମାନଙ୍କୁ ତାଲିମ, ଏଇ ଯୋଉ ବିଭିନ୍ନ ଦିଗକୁ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି। ଏବଂ ଯେତେବେଳେ ସବୁ ରାଜ୍ୟରେ ଯୋଉ ବିଧାନସଭା ସହିତ ଲୋକସଭା ଯୋଉ ରାଜ୍ୟରେ ନିର୍ବାଚନ ଅଛି ଏକା ସାଙ୍ଗରେ, ହୁଏତ ସମୀକ୍ଷା ଶେଷ ହେବା ପରେ ଏବଂ ସବୁ କିଛି କାର୍ଯ୍ୟ ସରିବା ପରେ ହୁଏତ ନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ ଆୟୋଗ ପ୍ରସ୍ତୁତି ଆରମ୍ଭ କରିବେ। ସେଇ କ୍ରମରେ ମଧ୍ୟ ଦେଖିବେ ତାରିଖ ମଧ୍ୟ ଘୋଷଣା ହେବ। ଏବଂ ଯୋଉ ବିଭିନ୍ନ ଦିଗକୁ ଦେଖିଲେ କୁହାଯାଉଛି ମାର୍ଚ୍ଚ 9 ତାରିଖ ପରେ ହିଁ ନିର୍ବାଚନ ତାରିଖ ଘୋଷଣା ହେବ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ। ସେହି ସମୟରେ ମଧ୍ୟ ଓଡ଼ିଶାରେ ମଧ୍ୟ ତାରିଖ ଘୋଷଣା ହେବ। ଯୋଉ କୁହାଯାଉଥିଲା ହୁଏତ ଖୁବ ଶୀଘ୍ର ହୋଇପାରେ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସୂତ୍ର ଯୋଉ ସୂଚନା ଆସୁଛି ଯାହା
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ମାର୍ଚ୍ଚ 9 ପରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ, ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କାରଣ 2019 ମାର୍ଚ୍ଚ 10ରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇଥିଲା ଏବଂ ଏପ୍ରିଲ 11ରୁ 19 ଭିତରେ 2019 ମସିହାରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ଥର ମଧ୍ୟ ସେହିଭଳି ଭାବରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ସେ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି।